ବେଳକୁ ମାମା ବସିକି ଇଏ କରୁଛି, ବାବା ଚା ପିଉଛନ୍ତି, ଆଉ ଆମର ବୋଉ ସିଆଡ଼େ ଯାଇଛନ୍ତି, ଆଉ ମୁଁ ବିଆଇ ପାରା ବସିଛି।
Hey guys, good morning. Good morning କହୁଛି। ଟାଇମ୍ ଆସିଗଲାଣି ରାତି 2ଟା। ଆଉ ଆଜି ଶୋଇନି, କିଛି ନିଦ ହିଁ ଲାଗୁନି ଟୋଟାଲି। ପୁରା ଦେହଟା ଝାଳ ଝାଳ ଲାଗୁଛି, ବିରକ୍ତି ଲାଗୁଛି। ଲାଇନ୍ ଅଛି, ଫିର୍ ବି ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ଲାଗି ଫ୍ୟାନ୍ ବହୁତ ସ୍ଲୋ ଘୁରୁଛି, ନିଦ ବି ହେଉନି। ହେଲେ ଭାବିଲି ଉପରେ ଗୋଟେ ଗୁଡ଼୍ ନ୍ୟୁଜ୍ କି କାଲି ମୁଁ ବାହାରୁଛି, ମାନେ କାଲି ମାନେ ଆଜି ରାତି 2ଟା ହେଲାଣି, ମାନେ ସେଇଦିନ ହେଇଗଲାଣି। ଆଉ ମୁଁ ଆଜି କାଲି ସକାଳୁ ସକାଳୁ ବାହାରିବି ଟ୍ରାଭେଲ୍। କେଉଁଠି ଆମେ ଯିବା? ଯାଜପୁର ଯାଇ ପ୍ଲାନିଂ ଅଛି, ସକାଳୁ ସକାଳୁ ବାହାରିବି ବୋଲି। ହେଲେ ନିଦ ବି ହେଉନି, ଏକ୍ସାଇଟେଡ଼୍ ଅଛି। ତାପରେ ବାପା ମା ସବୁ ଅଛନ୍ତି, ବାବା ବୋଉ ଅଛନ୍ତି ଭାଇ ପାଖରେ, ସେଲାଗି ଇଚ୍ଛା ଅଛି ଯିବା ପାଇଁ। ଆଉ ଏତିକି କଥା। ଏବେ ଆମେ ଯିବୁ କେଉଁଠି କହିଲେ, ଏବେ ଯିବାର ନାହିଁ ତ ଖାଇବା ବନେଇବା ଅଛି। ଆଜି ହେଉଛି ଶୁକ୍ରବାର, ଆଉ ସେ ଅଣ୍ଡା ମ୍ୟାଗି ବନେଇବା। ଚାଲନ୍ତୁ ଫଟାଫଟ ପ୍ରିପାରେସନ୍ କରିଦେବା। ଫାର୍ଷ୍ଟ ପିଆଜ ଚପ୍ସ ମାନେ କାଟିଦେଲୁ ଏମିତି ସ୍ଲାଇସ୍ ହିସାବରେ। ତାପରେ ଅଣ୍ଡା ଚାରିଟା ନେଲି, ମ୍ୟାଗି ତିନିଟା, ତାକୁ ବଏଲ୍ କରିକି ବାହାର କରିଦେଲି। ତାପରେ ୟାକୁ ଗରମ କରିବା। ତାପରେ ଆମେ ଟିକେ ବଏଲ୍ କରିଦେବା। ଫ୍ରାଏ କରିସାରିଲା ପରେ ବହୁତ ସାରା ମସଲା ପକାହେବ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ସବୁଥିରୁ ଟିକେ ଟିକେ ପକାଇବା, ଗରମ ମସଲା ଟିକେ। ତାପରେ ଏବେ ଟିକେ ଗରମ ମସଲା, ହଳଦୀ, ଆଜ୍ ୟୁଜୁଆଲ୍ ଯେମିତି ଆପଣଙ୍କୁ କହିଲି ସେଇ ହିସାବରେ ପକାହେଲା। ତାପରେ ଆମେ ଫଟେଇବା ଅଣ୍ଡା, ତା ଦେହରେ ପଡ଼ିବ ଅଣ୍ଡା ଇଏ ପକା ହେଇଗଲା। ତାପରେ ଯେଉଁ ଗରମ ମସଲା ସବୁ, ମାନେ ସହିତ ମ୍ୟାଗି ମସଲା ତା ଦେହରେ ପକାଇଯିବ ସବୁ। ତାପରେ ଗୋଳେଇ ଦେବା। ରାତି 2ଟା ବେଳର ମ୍ୟାଗି ଅଣ୍ଡା ରେଡ଼ି, ଫଟାଫଟ ଏବେ ଖାଇଦେବା। ତ ଫାଇନାଲି ଏବେ ବାହାରୁଛୁ, ଆମର ବାଇକ୍ ରେଡ଼ି। ତାପରେ ଏବେ ଯିବା ଆମେ ଯାଜପୁର, ତାପରେ ଭେଟ ହବା। ଆଉ ତ ଫାଇନାଲି ରୁମ୍ ପାଖାପାଖି ପହଞ୍ଚିଗଲି। ଚୁଟିର ଅବସ୍ଥା ଖରାପ, ଠିକ୍ଠାକ୍ ଅଛି ଫିର୍ ବି। ଏବେ ଯିବା, ରୁମ୍ରେ ପହଞ୍ଚିବା, ସମସ୍ତଙ୍କୁ ସରପ୍ରାଇଜ୍ ଦେବା।
ବେଳକୁ ମାମା ବସିକି ଇଏ କରୁଛି, ବାବା ଚା ପିଉଛନ୍ତି, ଆଉ ଆମର ବୋଉ ସିଆଡ଼େ ଯାଇଛନ୍ତି, ଆଉ ମୁଁ ବିଆଇ ପାରା ବସିଛି।
ତ ଫାଇନାଲି ଓହୋ, ସବୁ ପୁରା ଏନ୍ଜୟମେଣ୍ଟ ଚାଲିଛି ତାଙ୍କର କାମ। ଆଉ ମୁଁ ତ ଡ୍ରେସ୍ ପତ୍ର ଚେଞ୍ଜ କରିନି, ଅଛି ଏମିତି ଅଛି। ଆଉ ଦେହ ହାତ ପେନ୍ ହେଉଛି। କାଲି ରାତିରେ ପଢ଼ାପଢ଼ି ବି ଆପଣ ତ ଦେଖିଲି ବ୍ଲଗ୍ରେ କି ପାଖାପାଖି ମୁଁ ଅନ୍ ଆନ୍ ଆଭରେଜ୍ ଆପଣଙ୍କୁ 3ଟା ପାଖାପାଖିରେ ମୁଁ ରୋଷେଇ ପତ୍ର ବନେଇଲି ଖାଇବା ପାଇଁ। ହେଲେ କି ନିଦ ବି କମ୍ପ୍ଲିଟ୍ ହେଇନି, ଆଖିଟା ବନ୍ଦ ହେଲାଣି। ତା ସହିତ ଆମେ ଏଇଟା ଲୁକ୍ସଟା ବଢ଼ିଆ ଆସୁଛି। ତାପରେ ଆମେ ଯିବା ଏବେ କେଉଁଠି? ବୋଉଙ୍କୁ କହିଛି ଲେମନ୍ ଟି ବନେଇବା ପାଇଁ, ସେ ବନେଇକି ଆଣିବେ, ପିଇବା। ଆମର ମୌସମ ଏ ଜାଗାରେ ବହୁତ ବଢ଼ିଆ ଅଛି, ସୁହାନା ଅଛି, ବହୁତ ବଢ଼ିଆ ମୌସମ ଅଛି, ଗଛପତ୍ର ବହୁତ ବଢ଼ିଆ ଲାଗୁଛି। ଆମର ଭାଉଜ ଆଜି ବସିକି କ'ଣ କୁହନ୍ତି, ବାଢ଼ାବୁଢ଼ି ଚାଲିଛି ତାଙ୍କର କାର୍ଯ୍ୟକ୍ରମ। ଆଉ ମାମା, ଆରେ କ'ଣ ୟାର, ଏ ବାବା ଦେଖିକି ନା ଖାଇବା ପତ୍ର ପଡ଼ିଛି। ତା ସହିତ ଆମର ଆଜି ଖାଇବା ଅଛି ଭାତ, ଡାଲି, କ'ଣ ଛୁଇଁ ଆଳୁ ଭଜା, ଶାଗ ଭଜା, ବହୁତ ଦିନ ପରେ।
ଶାଗ ଭଜା।
ଫାଇନାଲି ଟାଇମ୍ ଆସିଗଲାଣି, ପାଖାପାଖି 5ଟା କେତେ ହେଲାଣି ସନ୍ଧ୍ୟା। ଆଉ ଆମର ବ୍ଲାକ୍ ଟି ପିଇବା ଚାଲିଛି। ଜଷ୍ଟ ଏବେ ଉଠିଲେ, ପିଇଦେବା। ଚାଲନ୍ତୁ, ପିଇ ସାରିଲା ପରେ କଥା ହେବା। ଆଉ ଫାଇନାଲି ଆଜି ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ବଟ୍ ହେବା ନେକ୍ସଟ ବ୍ଲଗ୍ରେ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ। ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। କେମିତି ଭିଡ଼ିଓକୁ ଭଲ ଲାଗିଲା କମେଣ୍ଟ ସେକ୍ସନରେ ଜରୁର କହିବେ।